ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରିବାକୁ ବିଧାୟକ ବିଜୟ ଶଙ୍କର ଦାସ ମହୋଦୟ ଗୋବିନ୍ଦପୁର ପଞ୍ଚାୟତରେ ଆରମ୍ଭ କଲେ ଜନସମ୍ପର୍କ ପଦଯାତ୍ରା। ଜଗତସିଂହପୁର ଜିଲ୍ଲାର ତିର୍ତୋଲ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତରେ ଥିବା ଗ୍ରାମକୁ ବିକାଶ କରିବାର ପ୍ରୟାସ ନେଇ ପରିଭ୍ରମଣ କରାଯାଇଛି। ଦୀର୍ଘଦିନର ଜରାଜୀର୍ଣ୍ଣ କେନାଲ ରାସ୍ତାକୁ ଉନ୍ନତିକରଣ କରାଇବା ସାଙ୍ଗକୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ପଞ୍ଚାୟତ କିପରି ସାମିଲ ହେବ, ସେହି ବିଷୟରେ ପଞ୍ଚାୟତ ପାଖରେ ଆଲୋଚନା ହୋଇଥିଲା। ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୂଜାର୍ଚ୍ଚନା ପରେ ସ୍ୱର୍ଗତ ପ୍ରତାପ ଚନ୍ଦ୍ର ମହାନ୍ତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଏହି ପଦଯାତ୍ରା ବାହାରି କନକପୁର, ଅରଡଙ୍ଗ ଦେଇ ଗୋବିନ୍ଦପୁର ପଞ୍ଚାୟତ ଅଫିସଠାରେ ପହଞ୍ଚିଥିଲା। ଏହି ପଦଯାତ୍ରାର ମଙ୍ଗ ଧରିଥିଲେ ସମାଜସେବୀ ରମେଶ ଚନ୍ଦ୍ର ରାଉଳ, ବିଧାୟକ ବିଜୟ ଶଙ୍କର ଦାସଙ୍କ ସହିତ ଆତ୍ମାର ଅଧ୍ୟକ୍ଷ ଦେବପ୍ରସାଦ ମଲ୍ଲିକ, ବସନ୍ତ କୁମାର ମହାପାତ୍ର, ତିର୍ତୋଲ ନିର୍ବାଚନ ମଣ୍ଡଳୀର ବିଜେଡି ଯୁବ ସଭାପତି, ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ଏବଂ ବହୁ ରାଜନୈତିକ ନେତୃବୃନ୍ଦ ଯୋଗଦେଇ ପଦଯାତ୍ରାକୁ ସଫଳ କରିଥିଲେ। ପ୍ରତି ଗ୍ରାମରେ ବିପୁଳ ସମର୍ଥନ ସହିତ ପୁଷ୍ପଗୁଚ୍ଛ ଦେଇ ସମର୍ଥନା କରାଯାଇଥିବାର ଦେଖିବାକୁ ମିଳିଥିଲା। ଚେଲିତୋଲ ବାଲିଯାତ୍ରା ପାଇଁ ହୋଇପାରିନଥିବା ପଦଯାତ୍ରା କାର୍ଯ୍ୟକ୍ରମ ଆଜି ସଫଳ ହୋଇଥିବାରୁ କର୍ମୀମାନଙ୍କୁ ବିଧାୟକ ମହୋଦୟ ଧନ୍ୟବାଦ ଜଣାଇଥିଲେ।
ମୁଁ ଶୁଭଶ୍ରୀ ନାୟକ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜିର ଏଇ ପଦଯାତ୍ରା ପାଇକି କ'ଣ ଆପଣ କହିବେ?
କେତେ ଖୁସି ଅଛନ୍ତି?
ଆମ ପଞ୍ଚାୟତ ଗୋବିନ୍ଦପୁର ପଞ୍ଚାୟତ MLA ଆସିଥିବାରୁ ମୁଁ ବହୁତ ବହୁତ ଖୁସି ଅଛି, ବହୁତ ଆନନ୍ଦ ଅଛି। ଆଉ ମୋ ଗ୍ରାମବାସୀମାନେ ବହୁତ ବି ଖୁସି ଅଛନ୍ତି, ବହୁତ ଆନନ୍ଦିତ ଅଛନ୍ତି।
ବିଜେଡ଼ି କାର୍ଯ୍ୟକାରୀ ସଭାପତି। ଆଜି ଏହି 3 ନମ୍ବର ଜୋନ୍ର କନକପୁର ଓ ଗୋବିନ୍ଦପୁର ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ବିଜୁ ଯୁବ ଛାତ୍ର ଜନତା ଦଳର ନେତୃତ୍ୱରେ ହୋଇଯାଇଛି। ଏଠାରେ ଆମ ମାନ୍ୟବର ବିଧାୟକ ଶ୍ରୀ ବିଜୟ ଶଙ୍କର ଦାସ ଯୋଗ ଦେଇଛନ୍ତି। ଆଜି ଆଉ ଗୋଟେ ଖୁସିର ଖବର ମଧ୍ୟ, ଯେଉଁ ଆମର 10 ମେନ୍ କେନାଲ, ଯେଉଁଟା ସହରା, ଗୋପାଳପୁର ଆଉ କଟରାର ବେଗୁନିଆ, ବୀରତଳ ଏ ପଞ୍ଚାୟତର ଯେଉଁ ମୁଖ୍ୟ ସମସ୍ୟା ଥିଲା 10 ମେନ୍ କେନାଲର ଯେଉଁ କେନାଲ ବନ୍ଧ ରାସ୍ତା, ଆଜି ତା ପାଇଁ ଟେଣ୍ଡର ହେଇଛି। ଏଥିପାଇଁ ମୁଁ ମାନ୍ୟବର ବିଧାୟକ ଶ୍ରୀ ବିଜୟ ଶଙ୍କର ଦାସ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଜନସମ୍ପର୍କ ପଦଯାତ୍ରା ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି। ଆମର ମୁଖ୍ୟତଃ ଚେଳିତଳ ବାଲିଯାତ୍ରାରେ ଯେଉଁ ବାଲିଯାତ୍ରା ହୋଇଛି, ତା ଦେହରେ 8ରୁ ଅଧିକ ଜନସମ୍ପର୍କ ହୋଇଛି। କିପରି ନା ବାଲିଯାତ୍ରାରେ ସମସ୍ତ ପ୍ରକାର ସରକାରୀ କାର୍ଯ୍ୟାଳୟ, ସରକାରୀ ବିଭାଗର ଯେଉଁ ସରକାରର ଯୋଜନାମାନ ଅଛି, ତାକୁ ବିସ୍ତୃତ ରୂପେ ସରକାର କାର୍ଯ୍ୟାଳୟ ମାନେ ବୁଝେଇଛନ୍ତି, ଯାହାଫଳରେ କି ଲୋକମାନଙ୍କ ଭିତରେ ସରକାରଙ୍କ ଯୋଜନା ଆହୁରି ଭଲ ଭାବରେ ପହଞ୍ଚି ପାରିଛି। ଆଜି ବି ଆସିଲା ବେଳେ ଅନେକ ଯୁବ, ଛାତ୍ର, ମହିଳାମାନେ ଯେଉଁ ଅକୁଣ୍ଠ ଭଲ ପାଇବା ଦେଇଛନ୍ତି, ଏହା ହିଁ ଦେଖାଇ ଦେଉଛି ଯେ ବିଜୟ ଶଙ୍କର ଦାସ ତିର୍ତୋଲ ନିର୍ବାଚନ ମଣ୍ଡଳୀର ଏକମାତ୍ର ନେତା। ଜୟ ବିଜେଡ଼ି, ଜୟ ନବୀନ, ଜୟ।
ମୋ ନାଁ ସୁବ୍ରକାନ୍ତ ଜେନା। ମୁଁ ବିଜୁ ଛାତ୍ର ଜନତା ଦଳ ତିର୍ତୋଲ ନିର୍ବାଚନ ମଣ୍ଡଳୀର ସଭାପତି ଅଛି। ଆଜି କନକପୁର ଏବଂ ଗୋବିନ୍ଦପୁର ପଞ୍ଚାୟତରେ ବିଜୁ ଜନତା ଦଳର ପଦଯାତ୍ରା ଅନୁଷ୍ଠିତ ହେଉଥିଲା। ଯୁବକ ଏବଂ ଛାତ୍ର ଏଥିରେ ଯୁବକ ଛାତ୍ରଙ୍କ ନେତୃତ୍ୱରେ ହେଉଥିଲା, ତିର୍ତୋଲର ମାନ୍ୟବର ବିଧାୟକଙ୍କ ତତ୍ତ୍ୱାବଧାନରେ। ଏବଂ ଏଥିରେ ଗୋଟେ ଭିନ୍ନ ଜିନିଷ ଦେଖିବାକୁ ମିଳିଲା, ମାଆମାନଙ୍କର ଅକୁଣ୍ଠ ଭଲ ପାଇବା। ଯେଉଁ ଭଲ ପାଇବା କି ତିର୍ତୋଲରେ ବିଜୟ ଶଙ୍କରଙ୍କର ଯେଉଁ ମାଆମାନଙ୍କର ଯେଉଁ ଭଲ ପାଇବା ଅଛି, ସେ ମାଆମାନେ ଯେଉଁ ଘର ଘର ପାଛୋଟି ନେଲେ, ଏହା ଆମେ କେଉଁଠି ଦେଖିବାକୁ ପାଇନୁ। ଏହା ହିଁ ବୟାନ କରୁଛି ଯେ ମାନନୀୟ ବିଧାୟକ ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି, ସେହା ପ୍ରତିଟି ଜନତାଙ୍କ ହୃଦୟକୁ ଛୁଉଁଛି। ଦେଖନ୍ତୁ, ଯେହେତୁ ଜନସମ୍ପର୍କ ପଦଯାତ୍ରା ମାନେ ନେତା ଆଉ ଜନତାଙ୍କ ଭିତରେ ଗୋଟେ ସମ୍ପର୍କ ସ୍ଥାପନ କରିବାକୁ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଆଶା ରଖିଛନ୍ତି, ସେ ଆଶା ଆଜି ଏଇ ଦୁଇ ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବରେ ପୂରଣ ହେଇଛି। ଯାହା ଆମ ଆସିଲା ବେଳେ ଯାହା ବୟାନ କରୁଥିଲା, ମାଆମାନଙ୍କର ଯେଉଁ ଭଲ ପାଇବା, ଯେଉଁ ଆମକୁ ଯେଉଁ ଆଶୀର୍ବାଦ ଦେଉଥିଲେ, ପ୍ରତି ଘରର ମାଆମାନେ, ପ୍ରତି ଘରର ବ୍ୟକ୍ତିତ୍ୱମାନେ ଆମକୁ ଯେଉଁଭଳି ଆଶୀର୍ବାଦ ଦେଉଥିଲେ, ଏହା ହିଁ ବୟାନ କରୁଛି ଯେ ଜନସମ୍ପର୍କ ପଦଯାତ୍ରା ଏଠି ସମ୍ପୂର୍ଣ୍ଣ ଭାବରେ ସୁଫଳତାର ସହ ସମ୍ପୂର୍ଣ୍ଣ କରାଯାଇଛି। ଏହି ଜନସମ୍ପର୍କ ପଦଯାତ୍ରାରେ ବହୁତ ମୁରବୀମାନେ ଉପସ୍ଥିତ ରହିଥିଲେ, ତିର୍ତୋଲ ବ୍ଲକର ସମସ୍ତ ଗୁରୁଜନମାନେ ଥିଲେ ଏବଂ ଏହା ବହୁତ ସୁନ୍ଦର ଭାବରେ ସଫଳ ହେଇଛି। ଏହି ସଫଳତାର ଶ୍ରେୟ ମୁଁ ଏଇ ପଞ୍ଚାୟତର ଗୁରୁଜନମାନଙ୍କୁ ଦେବି, ବେଶ କରି ପିପି ଭାଇଙ୍କୁ ଦେବି, ଯିଏକି କାଲିଠାରୁ ଅକ୍ଳାନ୍ତ ଉଦ୍ୟମ କରି ସମସ୍ତଙ୍କୁ ଏକଜୁଟ କରି ଏତେ ବଡ଼ ସୁନ୍ଦର କାର୍ଯ୍ୟକ୍ରମଟେ କରିଛନ୍ତି। ତେଣୁକରି ତାଙ୍କୁ ବିଜୁ ଛାତ୍ର ଜନତା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ନିର୍ବାଚନ ମଣ୍ଡଳୀର ଯୁବ ସଭାପତି। ଆଜି ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଏବଂ ତାଙ୍କ ନିର୍ଦ୍ଦେଶରେ ଆଜି ଆମର ଏଠାରେ ଯେଉଁ ଜନସମ୍ପର୍କ ପଦଯାତ୍ରା ଆଜି ଦିନରେ ଆରମ୍ଭ ହୋଇଥିଲା, ଏହା ଦୁଇଟି ପଞ୍ଚାୟତକୁ ନେଇକି ହେଇଥିଲା।
କନକପୁର ଏବଂ ଗୋବିନ୍ଦପୁର ମଧ୍ୟରେ ଏବଂ ଏଥିରେ ବହୁତ ଶହ ଶହ ଆମର ବିଜୁ କର୍ମୀ, ଛାତ୍ର, ଯୁବ, ମହିଳା, ମା ମାଉସୀମାନେ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ ଏବଂ ଆମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ଆମକୁ ମଧ୍ୟ ଆମର ମିଡ଼ିଆ ସେଲ୍ର ଭାଇମାନେ ସମସ୍ତେ ଏବଂ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାନେ ଆମ ପାଖରେ ଆସି ରହି ଆମକୁ ଉତ୍ସାହିତ କରିଥିଲେ ଏବଂ ଆମ ସାଙ୍ଗରେ ରହି ସହଯୋଗ କରିଥିବାରୁ ଏବଂ ଯେତେ ଗୁରୁଜନ ଲୋକ ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ ଏବଂ ଆମ ମାନ୍ୟବର ବିଧାୟକ ବିଜୟ ଶଙ୍କର ଦାସଙ୍କ ତରଫରୁ ପ୍ରଣାମ ଏବଂ ହାର୍ଦ୍ଦିକ ଅଭିନନ୍ଦନ। ନମସ୍କାର।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।